କାଲିଠୁ ଆୟୁଷ୍ମାନ ଭାରତ ପାର୍ଟ 2। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଓଡ଼ିଶାରେ ହେବ ବିଳମ୍ବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର। ଶୀଘ୍ର ଏସ୍ଓପି ଆଣି ପାର୍ଟ 1 ଓ 2ର ହେବ ମେଗା ଲଞ୍ଚିଂ। ସ୍ୱଦେଶୀ ଯୁଦ୍ଧ ବିମାନ ନିର୍ମାଣ କ୍ଷେତ୍ରରେ ଆତ୍ମନିର୍ଭର ଭାରତର ବଡ଼ ପଦକ୍ଷେପ। ଗୁଜରାଟ ଭଦୋଦରାରେ military aircraft C-295 manufacturing ଫ୍ୟାକ୍ଟ୍ରିର ଉଦ୍ଘାଟନ କଲେ ପିଏମ୍ ମୋଦି ଓ ସ୍ପେନ୍ ପ୍ରାଇମ୍ ମିନିଷ୍ଟର ପେଡ୍ରୋ। ବଢ଼ିବ ବାୟୁସେନା ଶକ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କୀ ନିପାତ ପାଇଁ ଭାରତୀୟ ସେନାର ବଡ଼ ରଣନୀତି। ସେନା ଗାଡ଼ି ଉପରେ କ୍ରମାଗତ ହମଲା ପରେ ଯୁଦ୍ଧ tanker BMP-2 infantry combat vehicle ମୁତୟନ। ଆଜି ସକାଳେ ଅଖନୁର ଅଞ୍ଚଳରେ ପୁଣି ମୁହାଁମୁହିଁରେ ଜଣେ ଆତଙ୍କୀ ସଫା। ଦୁର୍ନୀତି ନିବାରଣ ଦିବସରେ ଦୁର୍ନୀତିଗ୍ରସ୍ତଙ୍କୁ ସିଏମ୍ଙ୍କ କଡ଼ା ୱାର୍ଣ୍ଣିଂ। କହିଲେ, କ୍ୟାନ୍ସର ଭଳି କାଢ଼ି ଫୋପାଡ଼ି ଦେବା। ତଦନ୍ତ ପରିସରଭୁକ୍ତ ହେବେ 5ଟି ନାଁରେ ହେରଫେରକାରୀ। ଜେଲ୍ ଗଲେଣି ଛଅ ମୁଖ୍ୟ ଯନ୍ତ୍ରୀ। ଏବେ ତ ଖାଲି ଟ୍ରେଲର, ଫିଲ୍ମ ବାକି ଅଛି। ଶୀଘ୍ର ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ସହାୟତା ଯିବା ନେଇ ଡେପୁଟି ସିଏମ୍ ପ୍ରଭାତୀଙ୍କ ସୂଚନା। ତେଣେ ମଠ ମନ୍ଦିର ସୁରକ୍ଷା ପାଇଁ ଦେବାଳୟ ଯୋଜନା ଆସିବ କହିଲେ ଆଇନ ମନ୍ତ୍ରୀ। କେଉଁଦିନ ଦୀପାବଳି, କେଉଁଦିନ କାଳୀପୂଜା, ପଞ୍ଜିକା ଓ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ। ତେଣେ ଜ୍ୟୋତିର୍ବିଦ କହିଲେ, ଶ୍ରୀମନ୍ଦିରରେ ଗୁରୁବାର ପାଳନ ହେବ କାଳୀପୂଜା, ଶୁକ୍ରବାର ପୟାଶ୍ରାଦ୍ଧ। ଏବଂ ଶିମିଳିପାଳରେ ମହାରାଷ୍ଟ୍ର ବାଘୁଣୀ ଯମୁନା ଅଭୟାରଣ୍ୟ ସଫ୍ଟ ଏନକ୍ଲୋଜରକୁ ଗଲା 2.5 ବର୍ଷର ଜଙ୍ଗଲୀ ରାଣୀ। କାଲି ଆଣିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଶିମିଳିପାଳରେ ଜିନ୍ଗତ ଅସଙ୍ଗତି ରୋକି ବାଘବଂଶ ବଢ଼ାଇବା ପାଇଁ ଯୋଜନା।